ଆମର ଗୋଟେ ଗାଉଁଲି ଶବ୍ଦ ଅଛି ଯେ ଗୋରୁ ମୁଣ୍ଡ ଥାପିକିରି କପା ତୋଳିବା। ସେମାନେ ଆଜି ନିଜର ସତ୍ତା ହରେଇ ଦେଇଛନ୍ତି ରାଜନୀତିରେ। ଯେଉଁମାନେ ନବୀନ ବାବୁଙ୍କୁ ଆଣିଥିଲେ ଯେ ଆମେ ଗୋରୁ ମୁଣ୍ଡ ଥାପିବା ଏବଂ ଆମେ କପା ତୋଳିବା, ତାଙ୍କୁ ନାଁକୁ ମାତ୍ର ମୁଖ୍ୟ କରିବା, ଆମେ ଏଣ୍ଟାୟାର କ୍ଷମତାର ଉପଭୋଗ କରିବା, ସେମାନେ ଆଜି ନୁହେଁ। ସେମାନେ କୁଆଡ଼େ ହଜିଗଲେଣି। କିଏ 5 ଥର ହାରିଲେଣି, କିଏ କୁଆଡ଼େ ଗଲେଣି, ତାଙ୍କର ସତ୍ତା ନାହିଁ। ନବୀନ ବାବୁକୁ ଓଡ଼ିଶାରେ ପରିଚୟ ଯେଉଁମାନେ କରେଇଥିଲେ, ନବୀନ ବାବୁଙ୍କ ପରିଚୟ ନ ଜାଣିକି ଯେଉଁମାନେ ତାଙ୍କୁ ପରିଚୟ କରେଇଥିଲେ, ବିଜୁ ବାବୁଙ୍କ ସୁପୁତ୍ର କହିଥିଲେ, ସେମାନେ ଏ ଓଡ଼ିଶାର ଦୁର୍ଦ୍ଦଶା ପାଇଁ ଦାୟୀ। ନବୀନ ବାବୁ ନିଜେ ଦାୟୀ ନୁହଁ, ଆମେ ତାଙ୍କୁ ଦାୟିତ୍ୱ କରିପାରିବୁନି। ସିଏ ଧରାବର ହେଇକି ଆସିଥିଲେ, ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ରାଜନୀତି ଅଣାଯାଇଥିଲା। ତାଙ୍କ ବାପାଙ୍କ ନାଁରେ ଗୋଟେ ଦଳ କରାଯାଉଛି, ତେଣୁ ତାଙ୍କୁ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଯେହେତୁ ବଡ଼ ଭାଇ ଆଉ ଭଉଣୀ ରାଜି ହେଉନାହାନ୍ତି, ତାଙ୍କ ପରିବାରକୁ କାହାକୁ ଥାପିବା। ଏବଂ ଯେଉଁମାନେ ଭାବିଥିଲେ, ଆମର ଗୋଟେ ଗାଉଁଲି ଶବ୍ଦ ଅଛି ଯେ ଗୋରୁ ମୁଣ୍ଡ ଥାପିକିରି କପା ତୋଳିବା, ସେମାନେ ଆଜି ନିଜର ସତ୍ତା ହରେଇ ଦେଇଛନ୍ତି ରାଜନୀତିରେ। ଯେଉଁମାନେ ନବୀନ ବାବୁଙ୍କୁ ଆଣିଥିଲେ ଯେ ଆମେ ଗୋରୁ ମୁଣ୍ଡ ଥାପିବା ଏବଂ ଆମେ କପା ତୋଳିବା, ତାଙ୍କୁ ନାଁକୁ ମାତ୍ର ମୁଖ୍ୟ କରିବା, ଆମେ ଏଣ୍ଟାୟାର କ୍ଷମତାର ଉପଭୋଗ କରିବା, ସେମାନେ ଆଜି ନୁହେଁ। ସେମାନେ କୁଆଡ଼େ ହଜିଗଲେଣି। କିଏ 5 ଥର ହାରିଲେଣି, କିଏ କୁଆଡ଼େ ଗଲେଣି, ତାଙ୍କର ସତ୍ତା ନାହିଁ। ନବୀନ ବାବୁକୁ ଓଡ଼ିଶାରେ ପରିଚୟ ଯେଉଁମାନେ କରେଇଥିଲେ, ନବୀନ ବାବୁଙ୍କ ପରିଚୟ ନ ଜାଣିକି ଯେଉଁମାନେ ତାଙ୍କୁ ପରିଚୟ କରେଇଥିଲେ, ବିଜୁ ବାବୁଙ୍କ ସୁପୁତ୍ର କହିଥିଲେ, ସେମାନେ ଏ ଓଡ଼ିଶାର ଦୁର୍ଦ୍ଦଶା ପାଇଁ ଦାୟୀ। ନବୀନ ବାବୁ ନିଜେ ଦାୟୀ ନୁହଁ, ଆମେ ତାଙ୍କୁ ଦାୟିତ୍ୱ କରିପାରିବୁନି। ସିଏ ଧରାବର ହେଇକି ଆସିଥିଲେ, ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ରାଜନୀତି ଅଣାଯାଇଥିଲା। ତାଙ୍କ ବାପାଙ୍କ ନାଁରେ ଗୋଟେ ଦଳ କରାଯାଉଛି, ତେଣୁ ତାଙ୍କୁ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଯେହେତୁ ବଡ଼ ଭାଇ ଆଉ ଭଉଣୀ ରାଜି ହେଉନାହାନ୍ତି, ତାଙ୍କ ପରିବାରକୁ କାହାକୁ ଥାପିବା। ଏବଂ ଯେଉଁମାନେ ଭାବିଥିଲେ।